ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଭଲରେ ରହିବାଟା ହିଁ ଭଲ। ଆଉ ତ ଚାଲ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର। ତ ଫାଇନାଲି ସକାଳୁ ସକାଳୁ ବାପା, ମିଟୁ ସମସ୍ତେ ଡ୍ୟୁଟି ଗଲେଣି ହେରି। ଯାଇକି ବାପା ତ ଟିଫିନ୍ ନେଇଛନ୍ତି ଆଉ ପିଲାମାନେ ବି ରେଡ଼ି ହେଇକି ତିନି ଜଣ ଯାକ ଗଲେ। ତ ଚାଲ ଏବେ ଯିବା, ଆମ ନିତ୍ୟକ୍ରମ କରିବା, ଯାହାକି ଏବେ ତଳ ପୂଜା କରିବା। ତାପରେ ପିଲା ଦୁଇ ଜଣକ ରେଡ଼ି ହେବେ, ଗୁଞ୍ଜୁମା ଦୁଇଟା ଯାକ। ତାପରେ ଯିବା ଉପରକୁ, ଆମେ ପୂଜା କରିବା। ତ ଚାଲ ଏବେ ଯିବା, ତଳ ପୂଜା କରିଦେବା। ତ କାଲି ରାତିରୁ ଗୋଟେ ଫେଜ୍ ନଥିଲା ଘରେ, ତ ମଟର ଚାଲିନଥିଲା। ଏଇନା ମଟର ଚାଲିଛି। ତ ଚାଲ ଏବେ ତ ଆପଣଙ୍କୁ ଦିନ ଆଗର ଅପଡ଼େଟ୍ କ'ଣ ହେବ ମୁଁ ବତେଇଦେବି। ରେଡ଼ି ହେଇସାରିଲେଣି, ପିଲା ରେଡ଼ି ହେଇସାରିଲେଣି, କାହ୍ନା ବି ରେଡ଼ି ହେଇସାରିଲେଣି। ବର୍ଷା କରିଦେଲେ। ବ୍ରେକଫାଷ୍ଟ କିଛି ଖାଇବେନି। ଦେଖିପାରିବେ, ପୂଜା ତ ସରିଯାଇଛି। ବର୍ତ୍ତମାନ ଯିବା ଏବେ। ଚାଲ ଯିବା ଦେଖିବା। ଦେଖିପାରିବେ, ମମି ଆମର ସିଲଭର ଭାତରେ ବନେଇବେ। ତ ମମି ସିଲଭର ଭାତଟାକୁ ଫୁଟୁଛନ୍ତି। ଦି ଜଣ ଯାକ ସବୁ ଖାଇବେ। ମା ମା ବା ବା ଏମିତି ହଉଛନ୍ତି। ରାଗୁଛି। ଏ ମା, ରୁଷୁଛୁ? ନାସ୍ତା କରୁଛନ୍ତି, ଲେମ୍ବୁ ଭାତ, ଗୁଞ୍ଜା ଦିଟା ବି ତାଙ୍କ ସାଙ୍ଗେ ନାସ୍ତା କରୁଛନ୍ତି। ଆଉ ଏଠି ଶାଢ଼ୀ କ'ଣ ପାଇଁ ମୁଁ କାଢ଼ିଛି, ଆପଣମାନେ ଦେଖିପାରିବେ। ଆଗକୁ ତ କିଛି ଗୋଟେ ବଡ଼ ଜିନିଷ, ମାନେ କିଛି ଗୋଟେ ବଡ଼ ଦିନ ଆସୁଛି, ବଡ଼ ଦିନ ମୋ ପାଇଁ। ଆଉ ସେଥିପାଇଁ ଶାଢ଼ୀ ବ୍ଲାଉଜ୍ କରିବାକୁ ଦେବା। ତ ତିନିଟା ଶାଢ଼ୀ, ଶାଢ଼ୀ ଦୁଇଟା ଦେବ ଟିକେ। ତ ତିନିଟା ଶାଢ଼ୀ ମୁଁ ସାର୍ଙ୍କୁ ଦେଖେଇଲି। ଇଏ ଗୋଟେ କଲର୍, ଇଏ ଗୋଟେ ଡିଜାଇନ୍, ଇଏ ପାଟଟା। ତ ଏଇଟା ଗୋଟେ ଶାଢ଼ୀ। ତ ସାର୍ଙ୍କ ତିନିଟା ଭିତରୁ ଏଇଟା ପସନ୍ଦ ହେଲା, ତ ସାର୍ ଏଇଟା ବାଛିଲେ। ତ ଏଇଟା ବ୍ଲାଉଜ୍ ପିସ୍ କରିବାକୁ ଦେଇଦେବା। ବଢ଼ିଆ ଦେଖାଯାଉଛି। କ'ଣ ସାର୍, କେତେ ପସନ୍ଦ ହେଲା ଶାଢ଼ୀଟା? ବ୍ଲାଉଜ୍ ନା ତିନିଟା ଯାକ ଏଇଟା ବେଶୀ ଭଲ ଲାଗିଲା। ସାର୍ଙ୍କ ଚଏସ୍, କାହିଁକିନା ଆଜି ଯେତେ ଶାଢ଼ୀ ମୁଁ ପିନ୍ଧେ, ସାର୍ଙ୍କ ଚଏସ୍ରେ ହିଁ ପିନ୍ଧେ। ହଁ, ମାମ୍ବାଟା କହୁଛି, ମାମ୍ବା, ମାମା, ମାମ୍ବା। କିଏ ମାମ୍ବା? ବାଇଆଣୀ, କ'ଣ ଖାଉଛୁ?
ଠିଆ ଦେଖେ, ତା ପାହି ପାହି ଠିଆ ଦେଖେ।
ମୁଁ ଜାଣିଛି, ଆର ପଠେଇଛି ମାମା। ଦେଖିବା, ସାତ ନାସ୍ତା କରିସାରିଲେଣି। ଏବେ ଆମ ପାଳି ଲେମ୍ବୁ ପୁଲହରା।
ଚାଲ ଏବେ ଆମେ ଖାଇଦେବା। ବରା ସାଙ୍ଗରେ ଲଙ୍କାଟା ବହୁତ ଟେଷ୍ଟ। ତ ଦେଖିପାରେ, ସ୍କୁଲ ଘୁମଉଛୁ ଆସିକି ଲେମ୍ବୁ ଭାତ ଖାଉଛନ୍ତି। ଏ ଏଟା କାହ୍ନା ତ କେବେ କଥା ଶୁଣୁ। ଘରୁ ବାହାର ତ ବାବା, ତ ମମି ତତେ ସମସ୍ତେ ବାହାର କରୁ, ଝିଅ ଦିଟାକୁ ରଖ, ଜାଣିଛୁ? କୁଡ଼ା ମତେ କହୁଛି ଘରୁ ବାହାର କରିଦବ। ଆମର ଲଞ୍ଚ କରିସାରିଲେଣି, ସାର୍ ବସିଲେ ଲଞ୍ଚ କରିବା ପାଇଁ। ପିଲାମାନେ ସମସ୍ତେ ଉଠିକି ପଳେଇ ଆଇଲେଣି ଲଞ୍ଚ କରିବା।
ପରେ ସେ ପଛରେ ଆସିବ, ଲଢେଇ ଯୋଉଠି ହବ।
ସାତ ଲଞ୍ଚ କରୁଛନ୍ତି, ମଶା ବାଡ଼ଉଛନ୍ତି, ମଶା ତ କାମୁଡ଼ି ପକଉଛନ୍ତି।
ଖାଇ ଯାଉଛନ୍ତି। ଲାଇଟ୍ ଦଉ ଟିକେ ନାକୁ, ଲାଇଟ୍ ଅନ୍ଧାର ହେଲେ ମଶା ଖାଇବେନି। ଦିମାଗ ତ ନାହିଁ, ଆଉ ଆସିବି କୋଉଠି ଆଉ?
କରେଣ୍ଟ ଦେଇଦେଲେ ମଶା ଖାଇବେନି। ତାର କଣ ଦେହ ଭଲ ନାହିଁ, ସେଥିଲାଗି ଆଜି ସିଏଲ୍ ଛୁଟି ଲଗେଇଛନ୍ତି, କାହିଁକିନା ତାଙ୍କର ମୁଣ୍ଡ ବିନ୍ଧିଲା ଦିନ ଯାକ ଆଉ ପେଟ ଗରମ ବି ହେଇକି। ଏ ବାବା, ଲାଗନା ହେରାକ। ଦେଖିପାରିବେ, ପିଲା ଆମର ଗୋଟେ ଖାଇ ବସନ୍ତି, କଣ୍ଢେଇ ମା, ପେଚି ମା, ଏଠି ଗୁଞ୍ଜୁମା ଆମର ଠିଆ ହେଇଛନ୍ତି ତାକୁ ଦେଖେଇକି। କାହ୍ନା ବାବା ଏଠି ବୁଲୁଛନ୍ତି। ଭାତ, ଶାଗ ଭଜା, ଆମ୍ବ, ଡାଲି। ଯାକି ଆଳୁ ଆଣିନି, ମୁଁ ଶାଗ ଡାଲି ଅଛି ତ ଖାଇଦେବେ। ଚାଲ ପିଲାମାନଙ୍କୁ ଖୁଆଇଦେବା। ଲାଗନି, ଲାଗିଲେ କାନ୍ଦିବ। କଣ୍ଢେଇ ନେଇ ଶାଗ ଭାତ। କଣ୍ଢେଇ ଆଗରେ, କଣ୍ଢେଇ ଏଟା କାଟ। କ'ଣ ପାଟି ବାହାର କରି କାଢ଼େ। ବଦମାସି କାହିଁକି ମା ଏତେ? ହଁ, କାହ୍ନା ଆଇଲୁ? କାହ୍ନା, ରହ, ଭାତ ନେଇକି ଯା କାହ୍ନା। ଏ ଶାଗ କାହିଁ ପଡ଼ିବ ମା? ଭଲ ଶାଗ ଏରାକ। ଆ କାହ୍ନା ଆସ। ଏ ନାଟକ ଅଛି କରନା।
ମୁଁ ବଇଛି। ନେ ଫୋନ ନେ, ଫୋନ ନେଇ ଖା।
ଯାହାକି କାହ୍ନା ବାବା ବସିଲା, ନାହିଁ କରୁଥିଲା। ଆମ୍ବ ବା ଶାଗ ଦେଖିପାରି, ଭାତ, ଶାଗ ଭଜା, ପୋଟଳ ଭଜା, ଏଠି ଡାଲି ଆଉ ଆମ୍ବ ସବୁ। ଚାଲ ଲଞ୍ଚ କରିଦେବା। ବାଥରୁମ୍ ଭିତରୁ କ'ଣ ସବୁ ବାହାରିଛି, କେତେ ଜିନିଷ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଆହୁରି ମାନେ ମେଞ୍ଚାଟା ଥିଲା, ମେଞ୍ଚାଟା ଥିଲା, ଯାହାକି ସାର୍ ତାକୁ ମୁଁ କାଲି ବାପାକୁ ମମିକି କହୁ କହୁକା ସେ ତାକୁ ନେଇକି ପଳେଇ ଯାଇଛନ୍ତି ଦୋକାନକୁ। ହଁ, କ'ଣ ଇଏ କାଇଁ ଗୋଇଠା ମାଇଲ?
କଣ କରୁଛି ଦେଖ।
ନା, କାଇଁ ଗୋଇଠା ମାଇଲ କାଇଁ ପଚାରୁଛି?
କଣ କରୁଛି?
ହଁ, ଏରା ସବୁ ବାଥରୁମ୍ ଭିତରେ କ'ଣ କରୁଛି? ବାଥରୁମ୍ ଭିତରେ ଏସବୁ କ'ଣ କରୁଛି?
ସୁନ୍ଦର ଡିଜାଇନ ଡେକୋରେସନ।
ମାନେ ଆହୁରି ପୁରା 15ଟା ନା 20ଟା ପାଖାପାଖି ବାଥରୁମ୍ ଭିତରେ ଥିଲା। ହଁ।
28ଟା।
28ଟା। ସାର୍ଙ୍କୁ ପଚାରିବା, ସାର୍ କ'ଣ ସବୁ ଏଇ କାମ ଚାଲିଛି। ସାର୍, ଏସବୁ କ'ଣ?
ସେ ମୁଁ ଦୋକାନକୁ ଯାଏ ତ ମଞ୍ଚିକି ଘରକୁ ଆଣି ସେଇଟା କଣ।
ଘରକୁ ଆଣି ବାଥରୁମ୍ ଭିତରେ ଥୋଉଥିଲ ନା?
ବାଥରୁମ୍ ସଜାଉଥିଲୁ ସେଇଟା।
ସଜାଉଥିଲ ବାଥରୁମ୍ଟାକୁ?
ଡେକୋରେସନ।
ମାନେ ବାଥରୁମ୍ ଯୋଉ ଇଏ
କି?
କ'ଣ ଆଉ କହିବି ତମକୁ?
କଣ କହିବୁ ମତେ ଆଉ? ରାଗନା ଧନ, ତମେ ଏତେ ରାଗନା।
କ'ଣ ନାଟକ ଚାଲିଛି ମୋତେ ଟିକେ କହିଥିଲେ।
ନାଟକ?
ନାଇଁ, ତମେ ଛାଡ଼ିବ କି ନାହିଁ ପଚାରୁଛି। ହଁ?
ଏ ତୋ ଆଖିରେ କୋଉ ଦେଖିଛୁ ସେଇଠି ଫିଆ?
ମୁଁ ଦେଖିଛି।
ହୁଁ?
ଦେଖିଛି।
ଯଦି ମୁଁ ସିଗାରେଟ କୋଉଦିନ ପିଇଛି, ତୁ ମତେ କହିବୁ।
ହଁ। କେତେ ତମକୁ କହିବି ଆଉ? ହଁ?
ହଁ?
ନାଇଁ, କେତେ ଆଉ କହିବି? ସାର୍ ନିଜେ ବାଟ ନିଜେ କହୁଛନ୍ତି 28ଟା, 28ଟା ନେଇକି ନେଇଯାଇଛ ଦୋକାନ।
28ଟା ମୁଁ ଆରେ କାହିଁକି ତୁ ଜାଣିପାରୁନୁ। ରାତିରେ ସେ ବିକେ ନା।
ବଳିଲେ ଆଣିକି ପକେଟରେ ଥୋଇ ଦଉଥିଲ ବାଥରୁମ୍ରେ। ଆଉ ଦେଖୁଥା ଆପଣମାନେ, ଶୁଣୁଥା ସାର୍ କ'ଣ କହୁଛନ୍ତି, ମାନେ କେତେ ମିଛ କଥା କହୁଛନ୍ତି। ହଁ, ଇଏ 16ଟା, ସିଏ ଆହୁରି 28ଟା ନେଇକି ଏଇ କ'ଣ ହେଉଛି, କ'ଣ ହେଉଛି? ହେଁ, କ'ଣ ହେଉଛି? ଝୁମ୍ପୁରି।
ହାତ କିନ୍ତୁ ବଢ଼େଇଛ ନା ହେକ୍। ତ ଯାହାକି 28ଟା ଖଣ୍ଡେ ସାର୍ ନେଇକି, ମୁଁ କହିଲି ବାପା ମମି ଆଗରେ କହିଦେଲି, ମୁଁ କହିଲି ବାପା, ଏତିକି ବାଥରୁମ୍ରେ ସବୁ ଲାଇଟର୍ ଥୁଆ ହେଇଛି। ତ ସାର୍ ହେଇଥିଲା ନେଇକି ସାଙ୍ଗେ ସାଙ୍ଗେ ନେଇକି ଦୋକାନକୁ ପଳେଇଛନ୍ତି। ତମେ ଛାଡ଼ିବ କି ନାହିଁ?
అమ్మా, నేను నిన్న లేకుండా
ସାର୍ ପଳେଇଲେ, ତାଙ୍କର ଫୋନ୍ ଆସିଲା।
బయటికి పోయిన నేను లేకుండా.
ହାଏ, ମୋ ତରଫ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ପୁରା ମର୍ଣ୍ଣିଂରୁ ଫୁଲ୍ ଅପଡ଼େଟ୍ ଅଛି। ତ ଏଥିରେ ବେଶୀ କରିକି ମାନେ ସାର୍ ଦେଖିପାରିବେ, ସାର୍ ତ ମାନେ କହନ୍ତି କଥାରେ, ମାନେ ସବୁ ସମସ୍ତଙ୍କର କିଛି ନା କିଛି ଗୋଟେ ବ୍ୟାଡ଼ ଆଦତ ଥାଏ। ତ ସାର୍ଙ୍କର ବ୍ୟାଡ଼ ଆଦତ ବୋଲି ମାନେ ଯାହା କହିବାକୁ ଗଲେ ଡ୍ରିଙ୍କ ପାଖ ସେ ମାଡ଼ନ୍ତିନି। ଆଉ ମାନେ ସବୁ ମାନେ କିଛି ତାଙ୍କର ବ୍ୟାଡ଼ ଆଦତ ନାହିଁ। ଗୋଟିଏ ବ୍ୟାଡ଼ ଆଦତ ଅଛି, ଯାହାକି ଆପଣମାନେ ଆଗରୁ ବି ଜାଣିଛନ୍ତି, ଯାହାକି ସେ ଟିକେ ସିଗାରେଟ୍ ସବୁବେଳେ ପିଅନ୍ତି। ତ ମୁଁ ବହୁତ ଲାଗିକି ତାଙ୍କୁ କହିଲିଣି, ତଥାପି ସେ ଛାଡ଼ୁନାହାନ୍ତି। ତାପରେ କଣ୍ଢେଇ ବି ଦେହରେ ଥିଲାବେଳେ ବି ସେ କହିଲେ ହଁ ମୁଁ ଛାଡ଼ିଦେବି ବୋଲି, ତ ଆଉ ଛାଡ଼ିଲେନି। ଡକ୍ଟର ବି ମନା କଲା ସିଗାରେଟ୍ ଛାଡ଼ିଦିଅ, ତଥାପି ଛାଡ଼ିଲେନି। ଏବେ ଏବେ କ'ଣ କରୁଛନ୍ତି, ମାନେ ଯାହା ତ ସହଜ ଦୋକାନରେ ଲାଇଟର୍ ବିକା ହେଉଛି, ମାନେ ଗୋଟେ ନୁହଁ, ଯୋଡ଼େ ନୁହଁ, ପୁରା 28ଟା ଇଏ ମାନେ ପୁରା 40 ପାଖାପାଖି ଆଣିକି ଯେଉଁ ସେ ଲାଇଟର୍ ରଖୁଛନ୍ତି ବାଥରୁମ୍ରେ। ଯାହାକି ମୁଁ ସବୁବେଳେ ଦେଖିଲି ଦିନକୁ ଦିନ ଦିନକୁ ଦିନ, ମାନେ ଗୋଟେ ଦିନରେ ତିନିଟା ଚାରିଟା, ତିନିଟା ଚାରିଟା ଲାଇଟର୍ ସେ ଆଣିକି ଏଠି ଗଦେଇ ଦିଅନ୍ତି ସବୁବେଳେ। ମୁଁ ଥରେ ଅନୁମାନ କଲି, ମୁଁ କହିଲି କ'ଣ ଏତେ ଲାଇଟର୍ ଆଣିକି ଥୋଉଛନ୍ତି? ଲାଷ୍ଟକୁ ମୁଁ ମେଞ୍ଚାଟା ବଡ଼ ଆଣିକି ଡିଆସିଲି ଲାଇଟର୍ ସବୁ ଜରିରେ ବାନ୍ଧିକି ରଖିଲି। ତାପରେ ସେଠୁ ଏବେ 2 ଦିନ ତଳେ ବାପାଙ୍କ ଆଗରେ ମୁଁ କହିଦେଲି, ମୁଁ କହିଲି ଆଉ ବାପା, ଏତିକି ଲାଇଟର୍ ଆଣିକି ଘରେ ଗଦେଇ ପାଟିଗଲେ। ପାଟିଗଲେ, କାଲି ଡରିକି ସାର୍ ନେଇକି ସବୁ ଦୋକାନ ଦେଇ ଦେଇଛନ୍ତି, ଯାହାକି ଆପଣମାନେ ଦେଖିଲେ। ଆଉ କ'ଣ କହିବି, ନହେଲେ ସାର୍ଙ୍କର କିଛି ବ୍ୟାଡ଼ ଆଦତ ନାହିଁ। ସେ ଗୋଟିଏ ବ୍ୟାଡ଼ ଆଦତ ମୁଁ ଟ୍ରାଏ କରୁଛି, ମାନେ ବହୁତ ଲାଗିଛି ତାଙ୍କ ପଛରେ ଏଇଟା ଛଡ଼େଇବା ପାଇଁ। ତ ଦେଖିବା ସାର୍ କେଉଁଦିନ ମନକୁ ମନ ଛାଡ଼ୁଛନ୍ତି। ସାର୍ କହୁଛନ୍ତି କି ସିଗାରେଟଟା ଟାଣିଲେ ତ ସେଇଟା ହେଉଛି ମାନେ ତାଙ୍କୁ ଟିକେ କିଛି ରିଲିଫ୍ ମିଳୁଛି, ତ ଦେହ ଖରାପ ହେଉଛି ସେଇଟା ବି ସେ ଜାଣୁନାହାନ୍ତି। ବାରମ୍ବାର ମୁଁ ତାଙ୍କୁ କହୁଛି। ତ ଚାଲ ଦେଖିବା କେଉଁଦିନ ସାର୍ ଛାଡ଼ୁଛନ୍ତି। କ'ଣ ଆଉ ମୁଁ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ସେ ଲାଇଟର୍ ଆଉ ସାର୍ଙ୍କର ଯେଉଁ ସିଗାରେଟ୍ ଟାଣିବା କଥା ଆପଣଙ୍କୁ କେତେ ମାନେ ଠିକ୍ ଲାଗୁଛି, କେତେ ଭୁଲ ଲାଗୁଛି, ସେଇଟା ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯାହାକି ସାର୍ଙ୍କୁ ଟିକେ ମାନେ ଏଥିରେ ମାନେ ଆପଣମାନଙ୍କ ସପୋର୍ଟିଂ ମୋର ଦରକାର, ଯାହାକି ସାର୍ଙ୍କୁ ମାନେ ଏଇଥିରୁ କେମିତି ଉଦ୍ଧାର କରିବାକୁ, ସାର୍ ମାନେ କେମିତି ସିଗାରେଟ୍ ଛାଡ଼ିବେ। ତ ଆପଣମାନେ କିଛି ଯଦି ଜାଣିଛନ୍ତି ଉପାୟ, ତାହେଲେ ମୋତେ କୁହନ୍ତୁ, ଯାହାକି ମୁଁ ସାର୍ଙ୍କ ସିଗାରେଟଟାକୁ ମାନେ କେମିତି ଛଡ଼େଇ ପାରିବି, ଗୋଟିକେ ବାଡ଼ା ତ ତାଙ୍କର କେମିତି ଛାଡ଼ିଦେବେ ସେ। ତ ଦେଖିବା ଆପଣମାନଙ୍କର କେତେ ସପୋର୍ଟିଂ ଆସୁଛି, ମୁଁ ଏଇଟା ଜାଣିବାକୁ ଚାହୁଁଛି। ତ ଚାଲ, ଆଜି ମୁଁ ଭିଡ଼ିଓ ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଯାହାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସହିତ ମୁଁ ଏମିତି ଆଗକୁ ଆଗକୁ ଯାଏ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।